ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ କ୍ଲାସ୍ରେ important essay district court exam ଏବଂ ହାଇକୋର୍ଟ ଏକ୍ଜାମ୍। ତ ଯାହା ବି ମୁଁ ଏଠି ଦେବି, ଆପଣଙ୍କ ଦୁଇଟା ଯାକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେଉଁଠି କେଉଁ ଜାଗାରେ ବି ସ୍କିପ୍ କରିବେ ନାହିଁ ଏବଂ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆପଣଙ୍କୁ କହିବି, କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ପ୍ରଥମ ଥର ଭିଜିଟ୍ କରୁଥିବେ, ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ 2022 ମସିହା ସହିତ ଆପଣଙ୍କର ହାଇକୋର୍ଟ ଏକ୍ଜାମିନେସନ୍ ଯାହା ବି ଆପଣଙ୍କ ଷ୍ଟେନୋଗ୍ରାଫର ଆସୁଛି, ସେସବୁ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କ ପାଇଁ ଆଣିଛି, ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଣିଛି, ଆପଣ ଏଠି ଦେଖିପାରିବେ। ଫାଷ୍ଟ ମୁଁ ଏସେ ନେଇଛି, ଦେଖନ୍ତୁ। ୟା ପୂର୍ବରୁ ମୁଁ ଗୋଟେ କ୍ଲାସ୍ ଅଲରେଡ଼ି କରିଥିଲି ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ, ତ ସେଥି ଭିତରୁ କିଛି ନେଇଛି ଏବଂ ଆଉ କିଛି ଏକ୍ସଟ୍ରା ବି ମୁଁ ଏଠି ଏସେ ଦେଇଛି ଆପଣଙ୍କ ପ୍ରିପାରେସନ୍ ପାଇଁ। ତ ଫାଷ୍ଟ ଏସେ ମୁଁ ନେଇଛି ଏବଂ ଇମ୍ପୋର୍ଟାଣ୍ଟ ଏସେ ନେଇଛି, ଚାଇଲ୍ଡ ଲେବର ଇନ୍ ଇଣ୍ଡିଆ। ତ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି, ତ ଏଇଟା ଆପଣଙ୍କର ମିନିମମ୍ ଯେଉଁ 30ଟା ଡିଷ୍ଟ୍ରିକ୍ଟର ଯଦି ମନେକର ଭେକେନ୍ସି ବାହାରିଲା କି ଆପଣଙ୍କର 28ଟା କି 15ଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଭେକେନ୍ସି ବାହାରିଲା, ଚାରିଟାରୁ ପାଞ୍ଚଟା ଡିଷ୍ଟ୍ରିକ୍ଟ କି ଛଅଟା ଡିଷ୍ଟ୍ରିକ୍ଟ ଏଇ କୋଶ୍ଚିନ୍ଟା ଆପଣଙ୍କର ଆସିବ ହିଁ ଆସିବ। ଏବଂ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଯାହା ବି ଆପଣଙ୍କୁ ମୁଁ ଏଠି ପଢ଼େଇବି, ପିଡିଏଫ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନଚେତ ଆମର ୱେବସାଇଟ୍ ଇମ୍ପୋର୍ଟାଣ୍ଟ pkstudyiq.inକୁ ଯିବେ, ସେଠି ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ ଗୋଟେ ସେକ୍ସନ୍ ଅଛି, ସେଠୁ ଆପଣ ସବୁକିଛି ପିଡିଏଫ୍ ପାଇପାରିବେ। କିଛି କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ର ମୁଁ ପିଡିଏଫ୍ ସେଠି ପ୍ରୋଭାଇଡ଼ କରୁଛି। ତ ଫାଷ୍ଟ ଏସେ ହେଉଛି Child Labour in India, very very important, women empowerment or reservation। ତ ଏଇ ଆପଣଙ୍କ ଟାଇପ୍ର କିଛି ଆସେ, ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କର ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟରେ ଯିବ। ଏ ଏସେ ଆସିବ ହିଁ ଆସିବ, ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିଦେବି। ନେକ୍ସଟ ଦେଖିବା Corona and its impact on human life। ତ କରୋନାର ଏସେ ଆସିଥିଲା ପ୍ରିଭିୟସ୍ ଯେତିକି ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମିନେସନ୍ ହେଇଥିଲା, ମିନିମମ୍ ଆଉଟ୍ ଅଫ୍ ଆପଣଙ୍କର 70% ଡିଷ୍ଟ୍ରିକ୍ଟ କୋର୍ଟରେ କରୋନାର ଏସେ ଆସିଥିଲା। ତ ଆପଣଙ୍କର ଏଇଟା ପଢ଼ିକି ଯାଇଥିବେ ଏବଂ କରୋନା ଉପରେ ଏଇଟା ଦେଖିଥିବେ ଏବଂ କରୋନା ଯେଉଁ ଇକୋନୋମିକ୍ ଇମ୍ପାକ୍ଟ କରିଲା ଅଲ୍ ଅଫ୍ କଣ୍ଟ୍ରି କି ଅଲ୍ ଓଭର ୱାର୍ଲଡକୁ, ତ ସେଇ ଟାଇପ୍ର ବି ଟିକେ ଏସେ ଦେଖିକି ଯାଇଥିବେ। Panchayat elections or Panchayat Raj in India, Panchayat Raj in India, ତ ଏଇଟା ବି ଆପଣ ଦେଖିକି ଯାଇଥିବେ। ତାପରେ ନେକ୍ସଟ ଏସେ ନେବା। ନେକ୍ସଟ ଏସେ ଅଛି ଗ୍ଲୋବାଲ ୱାର୍ମିଂ, ଯେଉଁଟାକି ଆପଣଙ୍କର ଡେ ବାଇ ଡେ ଯେଉଁ ଟେମ୍ପରେଚର ବଢ଼ି ଚାଲୁଛି, ଗ୍ଲୋବାଲ ୱାର୍ମିଂ ହେଉଛି। ତ ଏଇ ଟାଇପ୍ର ଟପିକ୍ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଏସେରେ ଦେଖିବାକୁ ମିଳେ। ତ ଏଇଟା ମୁଁ ଇମ୍ପୋର୍ଟାଣ୍ଟ ନେଇଛି। ମୁଁ ଏଇଠି ବାଛି ବାଛି ଇମ୍ପୋର୍ଟାଣ୍ଟ ଏସେ ନେଇଛି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମିନେସନ୍ ଆସିବ ହିଁ ଆସିବ ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ଏକ୍ଜାମିନେସନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଆପଣ କ୍ଲାସ୍କୁ ମିସ୍ କରିବେ ଏବଂ ଯେତେ ଚାହିଁବେ ଆପଣ ସେୟାର କରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ଯଦି ଆପଣ ଏସବୁ ଇମ୍ପୋର୍ଟାଣ୍ଟ ଏସେର ଯଦି ଯେଉଁ ବୁକ୍ ଚାହୁଁଛନ୍ତି, ଇ ବୁକ୍ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ବୁକ୍ ଅଛି, ଆପଣ ସେଠି ପ୍ରିପାରେସନ୍ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ବୁକ୍ ନାହିଁ, ଆମଠାରୁ ଯଦି ଇ ବୁକ୍ ନେବାକୁ ଚାହୁଁଛନ୍ତି, ତଳେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ଆମର ୱେବସାଇଟ୍ pkstudyiq.in। ସେଠି ଏସେ ଇ ବୁକ୍ ସହିତ ଆପଣ ସବୁକିଛି ଇ ବୁକ୍ ପାଇପାରିବେ, ଯାହାକି ଆପଣଙ୍କର ଷ୍ଟେନୋଗ୍ରାଫର ଏବଂ ଆମର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କିଛି ପ୍ରୋବ୍ଲେମ୍ ହେଲେ ତଳେ ଆପଣ କମେଣ୍ଟ କରିପାରିବେ। ନେକ୍ସଟ ଦେଖିବା ଆପଣଙ୍କର କଜେସ୍ ଅଫ୍ ପଲ୍ୟୁସନ୍। ତ ପଲ୍ୟୁସନ୍ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ। କଜେସ୍ ଅଫ୍ ପଲ୍ୟୁସନ୍ ଯଦି ଆସିଲା, ଆପଣ କ'ଣ କରିବେ? ୱାଟର ପଲ୍ୟୁସନ୍, ସଏଲ୍ ପଲ୍ୟୁସନ୍, ଆପଣଙ୍କର ଏୟାର ପଲ୍ୟୁସନ୍, ଏଇ ଚାରିଟା ପାଞ୍ଚଟା ଟପିକ୍କୁ ମିଶେଇକି ଲେଖିବେ କଜେସ୍ ଅଫ୍ ପଲ୍ୟୁସନ୍। ବଟ୍ ଆପଣଙ୍କର ସେପାରେଟ୍ ବି ଆସିପାରେ, ଲାଇକ୍ ୱାଟର ପଲ୍ୟୁସନ୍ ଉପରେ ଟପିକ୍ ଆସିପାରେ, ଗୋଟେ ସିଙ୍ଗଲ ଆସିପାରେ, ସଏଲ୍ ପଲ୍ୟୁସନ୍ ଉପରେ ଆସିପାରେ, ଏୟାର ପଲ୍ୟୁସନ୍ ଆସିପାରେ, ଆପଣଙ୍କର ଯେଉଁ ଯେଉଁ ଟାଇପ୍ର ସାଉଣ୍ଡ ପଲ୍ୟୁସନ୍, ଏଇ ଟାଇପ୍ର ଆପଣଙ୍କର ଟପିକ୍ ବି ଭିନ୍ନ ଭିନ୍ନ ଆସିପାରେ। ତ ଆପଣ ମନେ ରଖନ୍ତୁ, ଗୋଟେ ଟପିକ୍ରୁ ଆପଣ ପାଞ୍ଚଟା କି ଚାରିଟା ଟପିକ୍ ଆସିପାରେ, ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେଇଥିବେ। ବଟ୍ ଯଦି ଆପଣଙ୍କର କଜେସ୍ ଅଫ୍ ପଲ୍ୟୁସନ୍ ଆସିଲା, ଆପଣ ସବୁ ଟପିକ୍କୁ କଭର କରିବେ, ସବୁ ଟପିକ୍କୁ ଆପଣ ଧରିକି ହିଁ ଲେଖିବେ। ଆଉ ଗୋଟେ ଜିନିଷ ମୁଁ ଟ୍ରିକ୍ କହିଦେଉଛି, ମନେ ରଖନ୍ତୁ। ତ ଏମିତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଯେଉଁ ଯେଉଁ ଟିପ୍ ମୋର ମନେ ପଡ଼ିବ, ମୁଁ ଆପଣଙ୍କୁ କହିଦେବି। ଯାହା ବି ଆପଣ ଲେଖୁଛନ୍ତି, ଏଥିରେ ସରକାରଙ୍କର ଭୂମିକା କ'ଣ, ଯାହା ବି ଆପଣ ଯେଉଁ ଯେଉଁ ଟପିକ୍ ଉପରେ ଆପଣ ଏସେ ଲେଖୁଛନ୍ତି, ତ ଲାଇକ୍ ଆପଣ ଲେଖିବେ ମନେକର ଓମେନ୍ ଏମ୍ପାୱାରମେଣ୍ଟର ରିଜର୍ଭେସନ୍ ଉପରେ ଗଭର୍ଣ୍ଣମେଣ୍ଟର, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟେପ୍ କ'ଣ, ସେମାନେ କେମିତି ଆୱାରନେସ୍ କରୁଛନ୍ତି, ସେମାନେ କେମିତି ଓମେନ୍ ମାନଙ୍କ ପାଇଁ ଷ୍ଟେପ୍ ନେଉଛନ୍ତି, କେମିତି ସେମାନଙ୍କୁ ରିଜର୍ଭେସନ୍ ଦେଉଛନ୍ତି, ସେଇଟା ଜିନିଷ ଆପଣ ଲେଖିବାକୁ ଭୁଲିବେ ନାହିଁ। କେବେ ହେଲେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଟପିକ୍ ଉପରେ ଲେଖିବେ ନାହିଁ। ଆପଣ ସବୁବେଳେ ସପୋର୍ଟିଂ ଲେଖିବେ, କାରଣ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଦେଉଛନ୍ତି। ତ ଆପଣ ସବୁବେଳେ ସପୋର୍ଟିଂ ଜିନିଷ ହିଁ ଲେଖିବେ, ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ଉପରେ ଷ୍ଟେପ୍ କ'ଣ ନେଉଛି। ତ କେବେ ଅପୋଜିଟ୍ ସାଇଡ଼୍ ଲେଖିବେନି, କାରଣ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଏମ୍ପ୍ଲୟ ହେବା ପାଇଁ ଆପଣ ଏକ୍ଜାମିନେସନ୍ ଦେଉଛନ୍ତି। ଏଇ ଜିନିଷଟା ଆପଣ ଯେମିତି ହେଲେ ମନେ ରଖିବେ। ତ ଏସେ ଏବଂ ଲେଟର ଆପ୍ଲିକେସନ୍ ରାଇଟିଂ ମୁଁ day by day already classes ଆଣିସାରିଛି ଏବଂ ଆଉ ବହୁତ ଗୁଡ଼ିଏ କ୍ଲାସେସ୍ ବି ଆଣିବି। ସବୁବେଳେ ଆପଣ କ୍ଲାସ୍ କରୁଥାନ୍ତୁ। ମୁଁ ସେଠି ଇମ୍ପୋର୍ଟାଣ୍ଟ ହିଣ୍ଟସ୍ ଆଣ୍ଡ ଟିପ୍ସ ବି କହୁଛି। ସବୁବେଳେ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଲେଖିବେ, ଗଭର୍ଣ୍ଣମେଣ୍ଟକୁ ସପୋର୍ଟିଂରେ ଲେଖିବେ, ଗଭର୍ଣ୍ଣମେଣ୍ଟକୁ ଆପଣ କେବେ ବେଲେ ଅପୋଜିଟ୍ରେ ଲେଖିବେ ନାହିଁ। ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ। ତ ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ଟିପ୍ସଟା ମନେ ରଖିବେ ଏବଂ ତାକୁ ୟୁଟିଲାଇଜ୍ କରିବେ ଆପଣଙ୍କର ଯେତେବେଳେ ଏକ୍ଜାମିନେସନ୍ ଆପଣ ଯେତେବେଳେ ଦେବେ। ନେକ୍ସଟ ଦେଖିବା advantage of technology or mobile। ଆପଣଙ୍କର ଟେକ୍ନୋଲୋଜି ଉପରେ ଆସିପାରେ ଏବଂ ମୋବାଇଲ ଉପରେ ଆସିପାରେ। ଏଇ ଯେଉଁ ଡେ ବାଇ ଡେ ଆମର ଯେଉଁ ଦିନକୁ ଦିନ ଯେଉଁ ଟେକ୍ନୋଲୋଜି ବଢ଼ି ବଢ଼ି ଚାଲିଛି, ଆପଣଙ୍କର ଏବେ ରିସେଣ୍ଟଲି 5G 5G ଉପରେ ଆସିପାରେ। ତ ମୁଁ ଏଇଟା କହି ରଖେ, ଆପଣ ଏଇଟା ଜିନିଷଟା ମେନ୍ ମନେ ରଖନ୍ତୁ, କାରଣ ଏଠି 5Gର ଯେଉଁ ଇନିସିଆଲ ଆରମ୍ଭ ହେଇଛି, 5Gର ଯେଉଁ ଡେଭଲପ୍ ଆରମ୍ଭ ହେଇଛି, ତ 5G ଉପରେ କୋଶ୍ଚିନ୍ ଆସିପାରେ। ଏଗେନ୍ କହିଦେଉଛି, ଆପଣ ଯେମିତି ହେଲେ ଏଇ ଟପିକ୍ଟା କଭର କରିବେ। ତ ଆଡ଼ଭାଣ୍ଟେଜ୍ ଅଫ୍ ଟେକ୍ନୋଲୋଜି, ମୋବାଇଲ ନଚେତ ଆପଣ 5G, ତ disadvantage and advantage of 5Gର ଗୋଟେ ଟପିକ୍ ଆପଣ ଦେଖିକି ଯାଇଥିବେ, ଯେମିତି ହେଲେ ଆପଣ ଦେଖିକି ଯାଇଥିବେ, କାରଣ ଆପଣଙ୍କର ଆସିପାରେ, କାରଣ କରେଣ୍ଟ ଟପିକ୍ରେ ଅଛି ଏଇଟା, ଆପଣଙ୍କର ଆସିପାରେ। ନେକ୍ସଟ ଦେଖିବା plastic, a boon or bane। ତ ପ୍ଲାଷ୍ଟିକ୍ ଆପଣଙ୍କର ବ୍ୟାନ୍ କରିବେ କି ୟୁଜ୍ କରିବେ, ତ ସେଇ ଟାଇପ୍ର ଆପଣଙ୍କର ଆସିପାରେ। ଏଇଟା ପ୍ଲାଷ୍ଟିକ୍ ପଲ୍ୟୁସନ୍ରେ ଆସିପାରେ, ତ ସେଇ ଟପିକ୍ଟା ଆପଣ ଇମ୍ପୋର୍ଟାଣ୍ଟ ରହିବ, ନୋଟ୍ କରିଥାନ୍ତୁ। ନେକ୍ସଟ ଦେଖିବା ଆପଣଙ୍କର ଏବଂ ପ୍ଲାଷ୍ଟିକ୍ ଉପରେ ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ ରୁଲ୍ ନେଇଛି, କ'ଣ ରେଗୁଲେସନ୍ କରିଛି, କ'ଣ କେମିତି ତାର ସବୁକିଛି ଷ୍ଟେପ୍ କରୁଛି, ତ ସେଇ ଜିନିଷ ବି ଆପଣ ଲେଖିବାକୁ ଭୁଲିବେ ନାହିଁ। ନେକ୍ସଟ ଦେଖିବା uses and abuses of internet। ତ ଇଣ୍ଟରନେଟ୍ର ୟୁଜ୍ କରାଯିବ ଏବଂ ତାର ଦୁର୍ବ୍ୟବହାର କରାଯିବ, ସେ ଉପରେ ଆପଣଙ୍କର ଗୋଟେ ଏସେ ପ୍ରିପାରେସନ୍ ହେଇକି ଯାଇଥିବେ। ତାପରେ ନେକ୍ସଟ ଦେଖିବା ରୋଲ୍ ଅଫ୍ the press. ତ ପ୍ରେସ୍ର ରୋଲ୍ କ'ଣ? ତ ଗ୍ଲୋବାଲାଇଜେସନରେ ଅର୍ ଆମର ସୋସିଆଲ ସୋସାଇଟିରେ ଆପଣଙ୍କର ପ୍ରେସ୍ର ରୋଲ୍ କ'ଣ, ଆପଣ ସେଇଟା ବି ପଢ଼ିକି ଯାଇଥିବେ। ଏଇଟା ବି ରିପିଟେଡ୍ କ୍ୱେଶ୍ଚିନ୍। ଯାହା ବି ମୁଁ ଏଠି ପଢ଼ଉଛି ସବୁ ରିପିଟେଡ୍, ମାନେ ରିପିଟେଡ୍ ଆସିଥିଲା ଏବଂ ରିପିଟେଡ୍ ଆସିବ ହିଁ ଆପଣଙ୍କର। ନେକ୍ସଟ ଦେଖିବା ୟୁନିଟି ଇନ୍ ଡାଇଭରସିଟି। ତ ଆପଣ ଏଇ ଟପିକ୍ରେ ବି ଏସେ ଦେଖିକି ଯାଇଥିବେ। ନେକ୍ସଟ ଦେଖିବା rising prices and their effect in India। ତ ଏଇଟା ଆପଣ ଗୋଟେ ଦେଖିବାକୁ ମିଳିବ ଏଇ ଟାଇପ୍ର ଟପିକ୍, ମାନେ ଯେଉଁ ଦିନ ଦିନ ଦରଦାମ ବୃଦ୍ଧି ହେଇ ଚାଲିଛି, ତ ସେଇ ଉପରେ ଆପଣ ଟିକେ ଦେଖିକି ଯାଇଥିବେ। ଇଣ୍ଡିଆ ଉପରେ ଲେଖିପାରିବେ, ଶ୍ରୀଲଙ୍କା ଯେଉଁ ଏବେ ରିସେଣ୍ଟଲି ଟପିକ୍ରେ ଥିଲା ସେଇ ଉପରେ ଲେଖିପାରିବେ, ଭୁଟାନ ବି ଟପିକ୍ରେ ଥିଲା ସେଇ ଉପରେ ଲେଖିପାରିବେ। ସେମାନେ କେଉଁ କାରଣ ଯୋଗୁଁ ଯେଉଁ ସେମାନଙ୍କ ଇକୋନୋମିକ୍ ଡାଉନ୍ ହେଇଛି, ସେମାନଙ୍କ ଯେଉଁ ଇକୋନୋମିକ୍ ଉପରେ ପ୍ରଭାବ ପଡ଼ିଛି, ଲୋକମାନେ ବେରୋଜଗାର ହେଇଛନ୍ତି, ସେଇ ଉପରେ ଆପଣ ଦେଖିକି ଯେମିତି ହେଲେ ଯିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଟପିକ୍ ସହିତ କିଛି ଏକ୍ସଟ୍ରା ଟପିକ୍ ଆପଣଙ୍କୁ କହୁଛି, ଆପଣ ସେଇ ଜିନିଷ କଭର କରିବାକୁ ଭୁଲିବେ ନାହିଁ। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଟପିକ୍ ହିଣ୍ଟସ୍, ଇମ୍ପୋର୍ଟାଣ୍ଟ ହିଣ୍ଟସ୍ ଦେଇଦେବି, ସେଇଟା ବି ନୋଟ୍ କରି ରଖିଥାନ୍ତୁ। ଏସେ ସବୁବେଳେ ଆପଣ କ'ଣ କରିବେ? ଯେତେ ଚାହିଁବେ ଆପଣଙ୍କୁ 1 ଟୁ 2 ଟାଇମ୍ ପଢ଼ିବେ। ପଢ଼ି ସାରିଲା ଆପଣ କ'ଣ କରିବେ? ଆପଣ ଲେଖିବାକୁ ପ୍ରାକ୍ଟିସ୍ କରିବେ। ଯେତେ ଆପଣ ଏସେ ଲେଖିବେ, ସେତେ ଆପଣ ଇମ୍ପୋର୍ଟାଣ୍ଟ ମନେ ରହିବ। ଏବଂ ଏସେକୁ ସବୁବେଳେ ସିମ୍ପ୍ଲିଫାଇ ୱାର୍ଡ଼ିଂରେ ଲେଖିବାକୁ ଚେଷ୍ଟା କରିବେ, ସିମ୍ପ୍ଲିଫାଇ ସେଣ୍ଟେନ୍ସରେ ଲେଖିବାକୁ ଚେଷ୍ଟା କରିବେ। କେବେ ହେଲେ କମ୍ପ୍ଲିକେଟେଡ଼ ନ ବୁଝିପାରୁଥିବା ସେଣ୍ଟେନ୍ସରେ ଲେଖିବେ ନାହିଁ। ଯେଉଁ ଏକ୍ଜାମିନର ଆପଣଙ୍କର କୋଶ୍ଚିନ୍ ପେପର ଦେଖୁଛନ୍ତି, ତ ଆପଣଙ୍କୁ ତାଙ୍କର ୱେରେ ଲେଖିବାକୁ ପଡ଼ିବ। ତ ଆପଣଙ୍କୁ ସିମ୍ପ୍ଲିଫାଇ ଯେତିକି ଆପଣ ସିମ୍ପ୍ଲିଫିକେସନ୍ ଆମ ମେଥଡ଼ରେ ଯେତିକି ଆପଣ ଇଜି ଟୁ ମଡରେଟ୍ ଲେଭେଲର ସେଣ୍ଟେନ୍ସ ୟୁଜ୍ କରିକି ଏସେ ଲେଖିବାକୁ ଟ୍ରାଏ କରିବେ। ତ ଆପଣ ଏସେ ଲେଟର ଆପ୍ଲିକେସନ୍ କ୍ଲାସେସ୍ କରନ୍ତୁ ଏବଂ ଆମର ଠାରୁ ଇ ବୁକ୍ ନେଇକି ପରଚେସ୍ କରିକି ଆପଣ ପ୍ରିପାରେସନ୍ ବି କରିପାରିବେ। ପଞ୍ଚାୟତ ରାଜ ଇନ୍ ଇଣ୍ଡିଆ, ମୁଁ କହିଥିଲି ଆପଣଙ୍କ ପଞ୍ଚାୟତ ରାଜର ଦୁଇ ପ୍ରକାର ଆସିବ, ଗୋଟେ ଇଲେକ୍ସନ୍ ଆସିପାରେ, ଗୋଟେ ଆସିପାରେ କ'ଣ ପଞ୍ଚାୟତ ରାଜ ଇନ୍ ଇଣ୍ଡିଆ ଉପରେ କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ଦେଖିବା ରାଇଟ୍ ଟୁ ଏଜୁକେସନ୍। ତ ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ଟପିକ୍, ଏଇଟା ରିପିଟେଡ୍ ଟପିକ୍, ଏଇଟା ଆପଣ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। Corruption in India, very very important। ଏବଂ ଆପଣ ଯେଉଁ ଗ୍ଲୋବାଲ ଲେଭେଲରେ ଇଣ୍ଡିଆର ଯେଉଁ କରପ୍ସନ୍ ଅଛି କି କ'ଣ ଅଛି, ଆପଣ ସେଇଟା ବି ଦେଖିବେ। ଏବଂ ଏହା ପାଇଁ ଗଭର୍ଣ୍ଣମେଣ୍ଟ ବି କ'ଣ ପଦକ୍ଷେପ ନେଉଛି। ଆମର ଲାଇକ୍ ଆମର ଓଡ଼ିଶାରେ 5T ବି ହେଇଛି, ଇଣ୍ଡିଆରେ ବି କିଛି ଜିନିଷ ନିୟମ କରାଯାଇଛି। ଆମେ ସବୁବେଳେ ସପୋର୍ଟରେ ହିଁ ଲେଖିବା। ଆପଣ ମାନେ ଆପଣ ଡେ ବାଇ ଡେ ଯେତିକି ନଲେଜ ଗେନ୍ କରୁଛନ୍ତି, ଆପଣ ସବୁ କିଛି ଜାଣିଥିବେ, ବଟ୍ ଆମେ ଏକ୍ଜାମିନେସନ୍ ଦେଉଛନ୍ତି, ତ ଆମେ ସପୋର୍ଟରେ ହିଁ ଲେଖିବା, ଗଭର୍ଣ୍ଣମେଣ୍ଟର ସପୋର୍ଟରେ ହିଁ ଆପଣ ସବୁକିଛି ଲେଖିବେ। ନେକ୍ସଟ ଦେଖିବା ଅନଏମ୍ପ୍ଲୟମେଣ୍ଟ ଇନ୍ ଇଣ୍ଡିଆ। ତ ଏ ଭାରତରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ବୃଦ୍ଧି ଚାଲିଛି, ଓଡ଼ିଶାରେ ହଉ କି ଭାରତ, ତ ତା ପାଇଁ କ'ଣ ଷ୍ଟେପ୍ ନିଆଯାଇଛି, ତା ପାଇଁ କ'ଣ କରାଯାଇଛି, ତ ସେଇ ଉପରେ ଆପଣ ଏସେ ଲେଖିବେ। ଏଠି ଗୋଟେ ଆସିପାରେ ବି, ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ନେକ୍ସଟ ଦେଖିବା ଦ କର୍ସ ଅଫ୍ ଡାଉରି। ତ ଯେଉଁ ଯୌତୁକ ନିର୍ଯାତନା, ଯୌତୁକ ଉପରେ ଆପଣଙ୍କର କିଛି କୋଶ୍ଚିନ୍ ଆସୁଛି, ତ ସେଇ ଟାଇପ୍ର ଟପିକ୍ ରିଲେଟେଡ୍ ବି ଆସିଥିଲା ଆପଣଙ୍କ ପ୍ରିଭିୟସ୍ ଷ୍ଟେନୋଗ୍ରାଫର ହାଇକୋର୍ଟ ଏକ୍ଜାମିନେସନରେ। ତ ସେଇ ଟପିକ୍ ମୁଁ ନେଇଛି, ଆପଣ ଡିଷ୍ଟ୍ରିକ୍ଟ କୋର୍ଟରେ ବି, କିଛି ଡିଷ୍ଟ୍ରିକ୍ଟ କୋର୍ଟରେ ବି ଦେଖିବାକୁ ମିଳିଥିଲା, ତ ସେଇଟା ବି ଆପଣ ଦେଖିକି ଯାଇଥିବେ। ଆଡ଼ିକ୍ସନ୍ ଅଫ୍ ସୋସିଆଲ ମିଡ଼ିଆ। ତ ସୋସିଆଲ ମିଡ଼ିଆର ଯେଉଁ ୟଙ୍ଗ ଯେଉଁ ଜେନେରେସନ୍ ଅଛନ୍ତି, ଆଡ଼ିକ୍ସନ୍ ହେଇଛନ୍ତି, ତ ସେମାନଙ୍କର ଯେଉଁ ଏବେ ଲାଇଫ୍ ଡେ ବାଇ ଡେ ଯେଉଁ ଚାଲିଛି, ତାର ଯେଉଁ ମେରିଟ୍ ଡିମେରିଟ୍ ଉପରେ ଆପଣ ଲେଖିବେ। ତ ଆଡ଼ିକ୍ସନ୍ ଅଫ୍ ସୋସିଆଲ ମିଡ଼ିଆ ଉପରେ ଗୋଟେ ଟପିକ୍ ମୁଁ ନେଇଛି, ଏଠି ଆପଣଙ୍କର ରିପିଟେଡ୍ ବି ଆସିଥିଲା। ନେକ୍ସଟ ଦେଖିବା gender equality, myth or reality। ତ ଜେଣ୍ଡର ଭିତରେ ଯେଉଁ ଇକ୍ୱାଲିଟି ଅଛି, ମେନ୍ ହଉ ଓମେନ୍ ହଉ, ତ ସେଇ ଭିତରେ ଆପଣଙ୍କର ଟପିକ୍ ଗୋଟେ ନେଇଛି, ତ ଏଇଟା ଆପଣ ନିଶ୍ଚୟ ଦେଖିକି ଯିବେ। ନେକ୍ସଟ ଦେଖିବା ଇଣ୍ଡିଆନ୍ ଡେମୋକ୍ରାସି। ତ ଇଣ୍ଡିଆନ୍ ଆମ ଭାରତରେ ଯେଉଁ ଡେମୋକ୍ରାସି ଚାଲିଛି, ତ କେମିତି କ'ଣ ଚାଲିଛି, କେମିତି କ'ଣ ଚାଲିଥିଲା ସବୁ, ତା ଉପରେ ଗୋଟେ ଏଇଠି ମୁଁ ଟପିକ୍ ନେଇଛି, ଆପଣ ତାର ଟପିକ୍ର ଏସେ ଦେଖିକି ଯିବେ। ନେକ୍ସଟ ଦେଖିବା role of education in development। ତ ଯେଉଁ ଏଜୁକେସନ୍ର ଯେଉଁ ଏବେ ଯେଉଁ ଡେ ବାଇ ଡେ ଡେଭଲପମେଣ୍ଟ ସବୁ ହେଇଚାଲିଛି, ତ ସେଇଥିରେ ଏଜୁକେସନ୍ର କେତେ ରୋଲ୍ ରହୁଛି, ତ ଏଇଟା ଆପଣ ବି ଟପିକ୍ ଗୋଟେ ମୁଁ ନେଇଛି, ରିପିଟେଡ୍ ଟପିକ୍, ରିପିଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ତ ଏଇଟା ଆପଣ ଦେଖିକି ଯେମିତି ହେଲେ ଯିବେ। ନେକ୍ସଟ ଦେଖିବେ, ଆପଣ ଯଦି କୋର୍ଟରେ ଏକ୍ଜାମିନେସନ୍ ଦେଉଛନ୍ତି, ହାଇକୋର୍ଟର ହଉ କି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟର ହଉ, ତ ଆପଣଙ୍କର ଜୁଡ଼ିସିକେସନ୍ ଉପରେ ଆସିବ, ଯେମିତି ହେଲେ କୋର୍ଟ କ୍ୱେଶ୍ଚିନ୍ ଆସିପାରେ। ତ ଜୁଡ଼ିସିଆଲ ଆକ୍ଟିଭିଜିମ୍ ଉପରେ ଆପଣ ଟପିକ୍ଟା ଯେମିତି ହେଲେ ଦେଖିକି ଯାଇଥିବେ। ନେକ୍ସଟ ଦେଖିବା, କାରଣ ଆପଣଙ୍କର ମୁଁ ଦେଖେଇଥିଲି ଆପଣଙ୍କ ଯେଉଁ ପ୍ରିଭିୟସ୍ ଷ୍ଟେନୋଗ୍ରାଫର ଏକ୍ଜାମିନେସନ୍ କିଛି କୋର୍ଟରେ ହେଇଥିଲା କି ଆପଣଙ୍କର ଯେଉଁ ହାଇକୋର୍ଟ ଏକ୍ଜାମିନେସନ୍ ହେଇଥିଲା, ଏ ଜୁଡ଼ିସିଆଲ ଉପରେ କିଛି ଜିନିଷ ଆସିଥିଲା। ତ ମୁଁ ମୁଁ ଏଠି କହିଥିଲି ଜୁଡ଼ିସିଆଲ ଆକ୍ଟିଭିଜମ୍ ଆପଣଙ୍କର ଗୋଟେ ଟପିକ୍ ଅଛି, ବଟ୍ ୟା ରିଲେଟେଡ୍ ଆଉ ଯଦି ଆପଣଙ୍କ ଟପିକ୍ କିଛି ମିଳିଲା, ଆପଣ ବି ସେଇଟା ଦେଖିକି ଯାଇଥିବେ। ନେକ୍ସଟ ଦେଖିବା, ଲାଷ୍ଟ ଏଣ୍ଡ ରହିବ ରିୟୁଜ୍ ଆଣ୍ଡ ରେଡ୍ୟୁସ୍ ରିସାଇକଲ୍। ତ ରିୟୁଜ୍ କରିବେ, ରେଡ୍ୟୁସ୍ କରିବେ, ରିସାଇକଲ୍ କରିବେ। ତ ଏଇ ଟପିକ୍ ଗୋଟେ ମୁଁ ନେଇଛି, ଏଇ ଟପିକ୍ଟା ବି ଆପଣ ଦେଖିକି ଯାଇଥିବେ। ତ ୟା ସହିତ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖେ। ତ ଏତିକି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମୁଁ ଏସେ ଦେଇଦେଲି ଅଲରେଡ଼ି। ଦେନ୍ ୟା ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହି ରଖେ, ଏଗେନ୍ ଆପଣଙ୍କୁ ଏଠି କହି ରଖେ, ଯେଉଁ ଫେମସ୍ ପର୍ସନାଲିଟି ଅଛନ୍ତି, ଫେମସ୍ ପର୍ସନାଲିଟିସ୍, ତ ଲାଇକ୍ ଆପଣଙ୍କର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ହଉ, ଲାଇକ୍ ମହାତ୍ମା ଗାନ୍ଧୀ ହଉ, ଆମର ଗୋପବନ୍ଧୁ ହୁଅନ୍ତୁ କି ମଧୁସୂଦନ ଦାସ ହୁଅନ୍ତୁ କି ଆପଣଙ୍କର ଜବାହରଲାଲ ନେହେରୁ ହୁଅନ୍ତୁ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ସେମାନଙ୍କର ଜୀବନୀ ଟିକେ ପଢ଼ିକି ଯାଇଥିବେ। ନେତା ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଏମିତି ଚାରି ପାଞ୍ଚଟା ଆପଣଙ୍କ ସିଲେକ୍ଟେଡ଼ ଟପିକ୍ ଆପଣଙ୍କର ସେମାନଙ୍କର ବାୟୋଗ୍ରାଫି, ସେମାନଙ୍କର ବାୟୋଗ୍ରାଫି ଉପରେ ପଢ଼ିକି ଯାଇଥିବେ। ସେମାନଙ୍କର ବାୟୋଗ୍ରାଫି ବି ଆସିପାରେ ନା, ଆପଣଙ୍କର କହିବେ the brief explain the biography of Netaji Subhash Chandra Bose. ତ ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉପରେ କିଛି ଲେଖିବାକୁ ପଡ଼ିବ। ତ ଆପଣ ତାଙ୍କର ଜୀବନୀ ଉପରେ କିଛି ଜିନିଷ ପଢ଼ିକି ଯାଇଥିବେ। ତ ମିନିମମ୍ ଆପଣଙ୍କ ଜଣାଶୁଣା ଯେଉଁ ଅଛନ୍ତି, ମୁଁ ଯେଉଁ ଯେଉଁ ନାଁ କହିଲି, ସେମାନଙ୍କର ବାୟୋଗ୍ରାଫି ବି ଟିକେ ଆପଣ ଓଭରଲୁକ୍ କରିଥିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ଜିନିଷ ବି ଆପଣ ଦେଖିକି ଯାଇଥିବେ। ତ ବାୟୋଗ୍ରାଫି ଆପଣ ଜିନିଷ ମନେ ରଖନ୍ତୁ, ବାୟୋଗ୍ରାଫିଟା ବି ଆପଣ ଭୁଲିବେ ନାହିଁ ଯେଉଁ ଏସେ ଅଛି, ଏସେ ଦେଖିବା ପାଇଁ। ତ ମୁଁ ଯେଉଁ ଏସେ ଯେଉଁ ବୁକ୍ ପ୍ରୋଭାଇଡ଼ କରୁଛି ଆପଣଙ୍କର, ସେଠି 80 ଟୁ 90% ଆପଣ ଏସେ ଯେଉଁ ଯେଉଁ ଟପିକ୍ ମୁଁ କହିଲି, ସେଠି ଆପଣ ପାଇଯିବେ। ଆଉ ଯାହା ବି ଆପଣଙ୍କୁ ନ ମିଳିଲା, ଆପଣ ଇଜିଲି ଆପଣ ସବୁକିଛି ଇଣ୍ଟରନେଟ୍ରୁ ସର୍ଚ୍ଚ କରିଦେବେ, ନଚେତ ଆପଣଙ୍କର ବୁକ୍ ବି ବାହାରେ ମିଳିଯିବ। ତ ବାୟୋଗ୍ରାଫି ବି ସେଥିରେ ଅଛି, କିଛି ଲୋକଙ୍କର ବାୟୋଗ୍ରାଫି ଆପଣ ସେଠି ପାଇପାରିବେ, ସେମାନଙ୍କର ଜୀବନରେ କ'ଣ ଘଟିଥିଲା କ'ଣ ନାହିଁ, ସେଠି ବି ଟପିକ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଆପଣ ଯାଇକି ଦେଖିପାରିବେ। ତ ଇଏ ରହିଲା ଆପଣଙ୍କର କ'ଣ କ'ଣ ଏସେ ଆସିବ, ଇମ୍ପୋର୍ଟାଣ୍ଟ ଟପିକ୍ ଯାକ। ଷ୍ଟୁଡେଣ୍ଟ ମାନେ କଣ୍ଟିନ୍ୟୁଅସଲି ମେସେଜ୍ କରୁଥିଲେ, କଣ୍ଟିନ୍ୟୁଅସଲି କମେଣ୍ଟ କରୁଥିଲେ, ସାର୍ ଆଣନ୍ତୁ। ତ ଏଇଟାକୁ ମିଶେଇକି ମୁଁ ଏବେ ଦେଖିବାକୁ ଗଲେ 2 ଟୁ 3 ଭିଡ଼ିଓସ୍ ହେଇଗଲା ଇମ୍ପୋର୍ଟାଣ୍ଟ ଏସେର। ତ ଆପଣଙ୍କୁ ମୁଁ ଅପଡେଟେଡ୍ ଏବେ ଦେଇଦେଲି, ଆପଣ ଯାଇକି ପ୍ରିପାରେସନ୍ କରିପାରିବେ।
ତ ଦେଖନ୍ତୁ, ଲେଟର୍ସ ଆଣ୍ଡ ଆପ୍ଲିକେସନ୍ସ। ତ ଲେଟର୍ସ ଆପ୍ଲିକେସନ୍ ଭିତରେ ଆପଣଙ୍କର ଟିକେ ଫରକ ଅଛି, ମୁଁ କହିଦିଏ। ତ ଲେଟର୍ସ ଅଛି, କିଛି ପର୍ସନାଲ୍ ଲେଟର୍ସ ଅଛି, କିଛି ଅଫିସିଆଲ ଲେଟର୍ସ ଅଛି। ତ ପର୍ସନାଲ୍ ଲେଟର୍ ରାଇଟିଂ ଅଲଗା, ଅଫିସିଆଲ ଲେଟର୍ ରାଇଟିଂର ଯେଉଁ ଶୈଳୀ, ଆପଣ ଲେଖିବା ଶୈଳୀ ଅଛି, ଲେଖିବା ରାଇଟିଂ we ଅଛି, ସେଇଟା ଅଲଗା। ତ ମୁଁ କିଛି letter and application writing discussion କରିଛି, ତ ଆପଣ ଯାଇକି ଦେଖନ୍ତୁ। ତ ପର୍ସନାଲ୍ ଲେଟର୍ ରାଇଟିଂ କ'ଣ? ଲାଇକ୍ ଆପଣ ଯଦି ଆପଣ ଭାଇଙ୍କୁ ଚିଠି ଦେବେ ତାର ପଢ଼ାପଢ଼ି ଉପରେ, କି ଆପଣଙ୍କ ସାଙ୍ଗଙ୍କୁ ଚିଠି ଦେବେ, କି ଆପଣଙ୍କ ବାପାଙ୍କୁ ଚିଠି ଲେଖିବେ, ସେଇଟା ହେଉଛି ଆପଣଙ୍କର personal letter writing. Official letter writing କ'ଣ, ଏଠି ଦେଖିପାରୁଥିବେ। ତ ଆପଣ ଗୋଟେ ଆଉ ଆପ୍ଲିକେସନ୍ ରାଇଟିଂ କ'ଣ? ଆପଣ ଗୋଟେ ଆପ୍ଲିକେସନ୍ ଦେବେ ଯାହାକୁ ଜଣକୁ, ତ ଆପଣଙ୍କର ଅଫିସରେ ଯଦି ଆପଣ କାମ କରୁଛନ୍ତି, ଗୋଟେ ଆପ୍ଲିକେସନ୍ ଆପଣ ଲେଖିବେ ଉପର ଅଫିସରକୁ କି ଲେଟର୍ ଲେଖିବେ, ଅଫିସିଆଲ ଲେଟର୍ ତାକୁ କୁହାଯାଏ। ତ ଆପଣଙ୍କର ଗାଁରେ କିଛି କରିବାର ଅଛି, କିଛି ପ୍ରୋଗ୍ରାମ କରିବାର ଅଛି, ତ ଆପଣଙ୍କର ବିଡ଼ିଓଙ୍କୁ ଲେଖିବେ କି ଆପଣଙ୍କର ତହସିଲଦାରଙ୍କୁ ଲେଖିବେ କି ଆପଣଙ୍କର ଆଇଆଇସିଙ୍କୁ ଏଫଆଇଆର୍ ଲେଖିବେ, ଏଇସବୁ କୁହାଯାଏ official application or letter writing. ତ ଫରକ ଅଛି। ତ ଆପଣଙ୍କର ଯେଉଁ ପର୍ସନାଲ ଲେଟର୍ ରାଇଟିଂ ଆପଣ ଦେଖିପାରୁଥିବେ, କିଛି ମୁଁ ଆଣିଛି ଏବଂ official letter writing or application writing କିଛି ଆଣିଛି। ତ ୟା ଭିତରେ ଆପଣଙ୍କର ଫରକ କ'ଣ, ଆପଣ ଯାଇ ମୋର ସବୁ କ୍ଲାସେସ୍ କରନ୍ତୁ, ଆପଣ ସେଠୁ ବୁଝିପାରିବେ। ତ ଡିଫରେନ୍ସ କ'ଣ ମୁଁ ଆପଣଙ୍କୁ ସେଠି କହିଛି। ତ ଚାଲନ୍ତୁ ଦେଖିବା ଏବେ ୱାନ୍ ବାଇ ୱାନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁ ଆସିବ ଆପଣଙ୍କର ଏକ୍ଜାମିନେସନ୍ରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ। ତ ଫାଷ୍ଟ ମୁଁ ନେଇଛି, ଦେଖିପାରୁଥିବେ, ଏଇଟା ହେଉଛି ପର୍ସନାଲ ଲେଟର୍। ଫାଷ୍ଟ କିଛି ପର୍ସନାଲ ଲେଟର୍ ହେଇଛି, ଆପଣ ପର୍ସନାଲ ଲେଟର୍ କିଛି ଆସିପାରେ। ତ ପର୍ସନାଲ ଲେଟର୍ରେ ମୁଁ ସିଲେକ୍ଟେଡ଼ ବହୁତ ସର୍ଚ୍ଚ କରିଛି, ବହୁତ ମୋ ନିଜ ମନରୁ ଲେଖିଦେଇ ନାହିଁ, କାରଣ ଆପଣଙ୍କର ଏକ୍ଜାମ୍ରେ କେଉଁ ଟାଇପ୍ର ଆସିଛି, ସେଇ ଟାଇପ୍ର ମୁଁ ଦେଖିକି ଏଠି ଆଣିଛି। ତ ଫାଷ୍ଟ ଅଛି ପର୍ସନାଲ ଲେଟର୍ ରାଇଟିଂରେ, "Write a letter to your friend Amit seeking his advice on how to become a successful student." ତ ଆପଣ ନିଜର ବନ୍ଧୁଙ୍କୁ ଗୋଟେ ଲେଟର୍ ଲେଖିବେ, ତାଙ୍କର ଆଡ଼ଭାଇସ୍ ନେବେ, ତ ସକ୍ସେସଫୁଲ୍ ଷ୍ଟୁଡେଣ୍ଟ ହେବା ପାଇଁ ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ, ତା ଉପରେ ଆପଣ ଏଠି କିଛି ଲେଟର୍ ଲେଖିବେ। ନେକ୍ସଟ ଦେଖିବା, "Write a letter to your father to give higher education to your sister." ତ ଆପଣ ନିଜର ଭଉଣୀଙ୍କୁ ହାୟର ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ଆପଣ ବାପାଙ୍କୁ ଏଠି ଚିଠି ଲେଖିବେ। ଦେଖନ୍ତୁ, ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କିଛି ଇମ୍ପୋର୍ଟାଣ୍ଟ ହିଣ୍ଟସ୍ ବି ଆପଣଙ୍କୁ ମୁଁ ଦେବି, ସେଇଟାକୁ ଆପଣ ନିଜ ଏକ୍ଜାମିନେସନ୍ ଟାଇମ୍ରେ ଆପଣ ସେଇଟାକୁ କାମରେ ଲଗାଇବେ। ତ ଦେଖନ୍ତୁ, "Write a letter to your father your ଯେଉଁ ହାୟର ଏଜୁକେସନ୍ ଆପଣ your sister." ତ ଆପଣଙ୍କର ଏଠି କୌଣସି ପ୍ରକାର ନେମ୍ ମେନସନ୍ କରାଯାଇ ନାହିଁ। ତ ଏକ୍ଜାମ୍ରେ ଆପଣଙ୍କର କ'ଣ ହୋଇଥାଏ, କିଛି ନେମ୍ ମେନସନ୍ କରାଯାଇଥାଏ, ଆପଣଙ୍କ ନାଁ ଲାଇକ୍ ଅମିତ ହଉ କି ଆପଣଙ୍କ ସୁଧାଂଶୁ ହଉ କି ଆପଣଙ୍କର ଲାଇକ୍ ଆପଣଙ୍କର ହିମାଂଶୁ ହଉ, ତ ସେଠି ଦିଆଯାଇଥିବ ଏବଂ ଆଡ୍ରେସ୍ କିଛି ଦିଆଯାଇଥିବ, ସେ ଆଡ୍ରେସ୍ ଆପଣ ଏଠି ପୁଟ୍ ଅପ୍ କରିପାରିବେ ନା। ଆପଣଙ୍କ ନାଁ ଲେଖିଦେବେ, ଯାହା ବି ଆପଣଙ୍କର ସେଠି ଏକ୍ଜାମିନେସନ୍ ଦିଆଯାଇଥିବ ସେ ନାଁ ଲେଖିବେ। ଆପଣଙ୍କର ତା ଫର୍ମାଟ୍ରେ ଯେମିତି ଆପଣଙ୍କର ଥାଏ, ନେମ୍ ଲେଖିବେ, ଫ୍ରମ୍ ଲେଖିବେ, ଆପଣଙ୍କର ଆଡ୍ରେସ୍ ଟୁ ଲେଖିବେ, ସେଇ ଟାଇପ୍ର ଫର୍ମାଟ୍ରେ ଆପଣ ସେ ଯାହା ବି ସେଠି ଦିଆଯାଇଥିବ, ସେଠି ଜିନିଷ ଆପଣ ଲେଖିଦେବେ। ଯଦି ବି ଆଉ କୌଣସି ପ୍ରକାର ଆଡ୍ରେସ୍ ଏବଂ କୌଣସି ପ୍ରକାର ନେମ୍ ଦିଆଯାଏ ନାହିଁ, ତ ଏଠି ଆପଣଙ୍କର ଗୋଟେ ନେମ୍ ୟୁଜ୍ କରିବାକୁ ପଡ଼ିବ, ଏଠି ବି ଗୋଟେ ନେମ୍ ୟୁଜ୍ କରିବାକୁ ପଡ଼ିବ। ତ ନିଜର ନାଁ ବି ୟୁଜ୍ କରିବାକୁ ପଡ଼ିବ, ନିଜର ଆଡ୍ରେସ୍ ବି ୟୁଜ୍ କରିବାକୁ ପଡ଼ିବ। ତ ଆପଣ ନିଜର ଆଡ୍ରେସ୍ ଆଉ ନିଜର ନାଁ ଲେଖିବେ ନାହିଁ, ଆପଣ ନିଜର ପର୍ସନାଲ୍ ଜିନିଷ କିଛି ବି ଲେଖିବେ ନାହିଁ। ଯାହା ଲେଖିବେ ଆପଣ ଯେକୌଣସି ଆପଣଙ୍କର ମାନେ ଆଡ୍ରେସ୍ ଲେଖିପାରିବେ, ଯେକୌଣସି ନାଁ ଲେଖିପାରିବେ। ଏଠି ନିଜର ବଟ୍ ଲେଖିବେ ନାହିଁ। ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍ ଆପଣ ଫଲୋ କରିବେ। ଯଦି ଦେଇଛି ସେଇ ଜିନିଷ ଆପଣଙ୍କର କୋଶ୍ଚିନ୍ରେ, ସେଇ ଜିନିଷ ଆପଣ ଲେଖିଦେବେ। ଯଦି ବା କୌଣସି ପ୍ରକାର ଆଡ୍ରେସ୍ ଦେଇନି, କୌଣସି ପ୍ରକାର ନେମ୍ ଦିଆଯାଏନି, ଆପଣ ଯେକୌଣସି ବି ଜିନିଷ, ଯେକୌଣସି ବି ନେମ୍ ଲେଖିପାରିବେ। ଗୋଟେ ଜିନିଷ ଆପଣ ଏଇଟା ମନେ ରଖନ୍ତୁ। ଏବଂ ଆପ୍ଲିକେସନ୍ ଏବଂ ଲେଟର୍ରେ ଟିକେ ଟିକେ ହିଁ ଫରକ ଥାଏ, ଆପଣଙ୍କର ବେଶୀ କିଛି ପାର୍ଥକ୍ୟ ନଥାଏ। ଏବଂ ତାର ଯେଉଁ ଷ୍ଟେଜ୍ ଥାଏ, ମୁଁ ଆପଣଙ୍କୁ ଶିଖେଇଛି, ଷ୍ଟେପ୍ସ ଥାଏ, ଷ୍ଟେଜ୍ ନୁହଁ ତ ଷ୍ଟେପ୍ସ ଥାଏ, ସେ ଷ୍ଟେପ୍ସ ଯାକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ। ତ ଆପଣଙ୍କର ଷ୍ଟେପ୍ସ ମନେ ରଖିଲେ ଆପଣ ଇଜିଲି ଗୋଟେ ଲେଟର୍ ଆଣ୍ଡ ଆପ୍ଲିକେସନ୍ ଲେଖିପାରିବେ। ନେକ୍ସଟ ଦେଖିବା, write to a letter of encouragement to your younger brother who will appear at an examination next week. ତ ଆପଣ ଗୋଟେ ଲେଟର୍ ଲେଖିବେ, ମାନେ ଗୋଟେ ଏନକରେଜମେଣ୍ଟ ତାଙ୍କୁ, ଆପଣଙ୍କ ସାନ ଭାଇଙ୍କୁ। ତ ତାର ଏକ୍ଜାମିନେସନ୍ ନେକ୍ସଟ ୱିକ୍ରେ ଅଛି, ତ ତାକୁ ଏନକରେଜ୍ କରିକି ଗୋଟେ ପାଠ ପଢ଼ିବା ଉପରେ କରିକି ଆପଣ କ'ଣ କରିବେ, ତାଙ୍କୁ ଗୋଟେ ଲେଟର୍ ଲେଖିବେ। ତ ଏସବୁ ଜିନିଷ ମୁଁ ଡିସ୍କସନ୍ ଅଲରେଡ଼ି କରିସାରିଛି, ଆପଣ ଯାଇକି ଦେଖନ୍ତୁ, ମୋର ଇଂଲିଶ କ୍ଲାସ୍ ପ୍ଲେଲିଷ୍ଟ 2022 ମସିହାରେ ବନେଇଛି। ଠିକ୍ ଅଛି, ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା, write a letter to your younger brother wishing him a good success for the upcoming interview or exam. ତ ଏଇଟା ଗୋଟେ ଟାଇପ୍ର, ଏଇଟା ଗୋଟେ ଟାଇପ୍ର, ତ ପାର୍ଥକ୍ୟ ବି କିଛି ନାହିଁ ଆପଣଙ୍କର, same to same, but question modify କରିକି ସେମାନେ ପଚାରି ପାରନ୍ତି, ବୁଝିପାରୁଥିବେ। ତ କୋଶ୍ଚିନ୍କୁ ଏମିତି ପଚାରି ପାରନ୍ତି, ଏଇ କୋଶ୍ଚିନ୍ଟାକୁ ଏମିତି ପଚାରି ପାରନ୍ତି, ଏଇ କୋଶ୍ଚିନ୍ଟାକୁ ଏମିତି ପଚାରି ପାରନ୍ତି। ତ ସେଥିପାଇଁ ଟିକେ ମୁଁ ଆପଣଙ୍କ ପାଇଁ ଏଠି ବୁଝେଇବାକୁ ଆଣିଛି। ତ ଆପଣ ଆଗେନ୍ ଗୋଟେ ଲେଟର୍ ଲେଖିବେ, your younger brother ହଉ, ୟଙ୍ଗର ସିଷ୍ଟର ହଉ। ଏଠି ମାନେ ମୁଁ କହୁଛି ବ୍ରଦର ବୋଲି ବ୍ରଦର ଆସିବନି, ଆପଣଙ୍କର ସିଷ୍ଟର ଆସିପାରେ, ଆପଣଙ୍କର ନେଫ୍ୟୁ ଆସିପାରେ, ଆପଣଙ୍କର ଯେକୌଣସି ଆପଣଙ୍କର ଆସିପାରେ, ଯେକୌଣସି ନାଁ ଆସିପାରେ ଆଉ ଯେକୌଣସି ଆପଣଙ୍କର ଟାଇଟଲ୍ ଆସିପାରେ। ତ ସେଇଟା ଆପଣ ଚେଞ୍ଜେସ୍ କରିକି ଲେଖିବେ। ଏଠି ବ୍ରଦର ଅଛି ବୋଲି ଆପଣ ସେଠି ବ୍ରଦର ଲେଖିଦେବେନି, ସିଷ୍ଟର ଆସିବ ବୋଲି ସିଷ୍ଟର ହିଁ ଲେଖିବେ। ତ ଯେଉଁ ଅପକମିଂ ଏକ୍ଜାମିନେସନ୍ ଅଛି କି ଇଣ୍ଟରଭ୍ୟୁ ଅଛି, ତା ପାଇଁ ଆପଣ କ'ଣ କରିବେ, ଗୋଟେ ମାନେ ଆପଣଙ୍କର ଯେଉଁ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ତାଙ୍କ ଲାଇଫ୍ରେ, ତ ଆପଣ ସେଇଟା ଗୋଟେ ୱିସିଂ ଲେଖିବେ, ଗୋଟେ ୱିସିଂ ଲେଟର୍ ଲେଖିବେ। ତ ଏଇଟା ଆପଣଙ୍କର ପାର୍ଥକ୍ୟ କ'ଣ ରହିଲା ମୁଁ ଦେଖି କହିଦେଉଛି। ତ ଏଇଟା ଆପଣଙ୍କର ଏନକରେଜମେଣ୍ଟ ରହିଲା, ଆପଣ ଏନକରେଜ୍ କରିବେ ତାକୁ ଏଇ ଯେଉଁ ଆପ୍ଲିକେସନରେ ଆପଣଙ୍କର ଏ ଲେଟର୍ରେ। ବଟ୍ ଏଠି କ'ଣ ରହିଲା, ଆପଣ ଗୋଟେ ବେଷ୍ଟ ୱିସେସ୍ ଦେବେ ନା ଆପଣ ଲାଇଫ୍ରେ ସକ୍ସେସଫୁଲ୍ ହୁଅନ୍ତି। ତ ଟିକେ ଟିକେ ଡିଫରେନ୍ସ ରହିବ, ଆପଣ ସେଟାକୁ ଦେଖିବେ କେମିତି କ'ଣ ଲେଖିବେ। ନେକ୍ସଟ ଦେଖିବା, a letter to your sister, friend, father. ଦେଖିପାରୁଥିବେ, ଆପଣଙ୍କର ସିଷ୍ଟର ଆସିପାରେ, ଫ୍ରେଣ୍ଡ ଆସିପାରେ କି ଫାଦର ଆସିପାରେ କି ବ୍ରଦର ଆସିପାରେ। Sharing of your experience regarding a historical place you had last visited. ତ ଆପଣ ଯେଉଁ ହିଷ୍ଟୋରିକାଲ ପ୍ଲେସ୍କୁ ଯାଇଛନ୍ତି, ଲାଷ୍ଟ ଟାଇମ୍ ଯାଇଥିଲେ, ତାର କିଛି ମୋମେଣ୍ଟକୁ ମନେ ପକାଇକି ଆପଣ କ'ଣ କରିବେ, ଆପଣଙ୍କ ବାପା କି ହୁଅନ୍ତୁ, ଆପଣଙ୍କର ଫ୍ରେଣ୍ଡ କି ଆପଣଙ୍କର ସାନ ଭାଇ, ଯାହା ବି ଆପଣଙ୍କର ଆସିପାରେ କୋଶ୍ଚିନ୍ରେ, ତ ତାଙ୍କୁ ଗୋଟେ ଲେଟର୍ ଲେଖିବେ। ତ ଏଇ ଟାଇପ୍ର କିଛି ଆସିବ। ଯଦି ଆପଣଙ୍କର କଲେଜରେ ପଢ଼ୁଛନ୍ତି, ଆପଣ ଯଦି କୁଆଡ଼ୁ ବାହାରକୁ ବୁଲିବାକୁ ଯାଇଛନ୍ତି, ତ ସେଇ ଟାଇପ୍ର ବି ଆପଣଙ୍କର ଆସିପାରେ। ତ ଏଇଟାକୁ ଧରିକି ଆପଣଙ୍କର ମିନିମମ୍ 2 ଟୁ 3 ଟାଇପ୍ର କୋଶ୍ଚିନ୍ ଆସିପାରେ। ତ ମଡ଼ିଫାଇ କରିକି ସେମାନେ ପଚାରି ପାରନ୍ତି, ଲାଇକ୍ ଏଇ କୋଶ୍ଚିନ୍ଟା ଆପଣଙ୍କର ଯେମିତି ମଡ଼ିଫାଇ କରିକି ପଚରା ଯାଇଛି, ଟିକେ ଟିକେ ହିଁ ଚେଞ୍ଜେସ୍ ରହିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେତେବେଳେ ଲେଟର୍ ଆପ୍ଲିକେସନ୍ ଲେଖିବେ, ସବୁବେଳେ ସିମ୍ପଲ୍ ୱାର୍ଡ଼ ୟୁଜ୍ କରିବେ, କମ୍ପ୍ଲିକେଟେଡ଼ ୱାର୍ଡ଼ କେବେ ୟୁଜ୍ କରିବେ ନାହିଁ। ଯାହା ବି ଆପଣ ଲେଖିବେ, ଏକ୍ଜାମିନେସନ୍ ଯେମିତି ଆପଣଙ୍କୁ ସେ ଯେଉଁ ଲାଇନ୍ସ ଆପଣ ଲେଖିଛନ୍ତି, କନଭର୍ଟେଡ଼ କରିକି ଆପଣଙ୍କ ଯେଉଁ ମନର ଭାବନା ଯେଉଁ ଲେଖିଛନ୍ତି, ସେ ଆପ୍ଲିକେସନ୍ ହଉ, ଲେଟର୍ ହଉ କିମ୍ବା ଏସେ ହଉ, ସେ ଜିନିଷ ସେ ଏକ୍ଜାମିନର ମାନେ ଜାଣିପାରିବ ଯେ ପିଲାଟା ନିଜ ମନରୁ ସବୁ କିଛି ଲେଖିଛି ଏବଂ ଯାହା ବି ଲେଖିଛି ପଏଣ୍ଟେଡ଼ ଜିନିଷ ଲେଖିଛି। ସବୁ ଆପଣ ଯାହା ବି ଲେଖିବେ, ପଏଣ୍ଟେଡ଼ ଜିନିଷ ଲେଖିବେ, ଠିକ୍ ଅଛି। ତ ଆପଣ ଲେଖିବେ କେତେ ପେଜେସ୍, ଏଇଟା ମୁଁ ଆପଣଙ୍କୁ କହି ରଖେ। ଲେଟର୍ କିମ୍ବା ଆପ୍ଲିକେସନ୍ ଆପଣ ଦେଖନ୍ତୁ, ଗୋଟେ ପେପର ଏଇଟା ଆପଣଙ୍କର ମିଳିବ। ଗୋଟେ ପେପରରେ ଆପଣଙ୍କର 2 ପେଜେସ୍ ଥାଏ, 1 ଆଣ୍ଡ 2 ପେଜେସ୍ ଥାଏ। ତ 2 ପେଜେସ୍ରେ ଆପଣଙ୍କର 1 ପେଜ୍ ଫୁଲ୍ କରିବେ ଆଉ ସେକେଣ୍ଡ ପେଜ୍ରେ ଆପଣଙ୍କର ହାଫ୍ କି ଆପଣଙ୍କର 75%ର ଫୁଲ୍ ମାନେ କଭର୍ କରିକି ଲେଖିବେ। ସେତିକି ଭିତରେ ଆପଣଙ୍କର ମୁଁ ଭାବୁଛି କମ୍ପ୍ଲିଟ୍ ଏସେ ରହିଯିବ। ତ ଆପଣ ପେପର ଫାଷ୍ଟ ମାର୍ଜିନ୍ ଛାଡ଼ିବେ, ମାର୍ଜିନ୍ ଛାଡ଼ିଲା ପରେ ଆପଣ ଲେଖିବା ଆରମ୍ଭ କରିବେ। ମୁଁ ଯାହା ବି ଆପଣଙ୍କୁ କହୁଛି, କେହି ବି ଆପଣଙ୍କର ଟିଚର ଏଇ ପର୍ଯ୍ୟନ୍ତ ଏଇ ଜିନିଷ ଆପଣଙ୍କୁ ଗାଇଡ଼ କରିବେ ନାହିଁ। ଆପଣ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଉଠାଇ ଦିଅନ୍ତୁ, ଏତିକି ଯଦି ଆପଣଙ୍କୁ କେହି ଯଦି ଗାଇଡ଼ କରିଦେବ, ମୁଁ ଲେଖିକି ଦେଇଦେବି। ମାନେ ଏମିତି କେଉଁଠି ବି ଚ୍ୟାନେଲ୍ ନାହିଁ ଆପଣଙ୍କୁ କିଏ ଏତିକି ଜିନିଷ ଗାଇଡ଼ କରିବେ। ତ ସବୁ ଜିନିଷ ମୁଁ ଆପଣଙ୍କୁ ଗାଇଡ଼ କରୁଛି, କେମିତି ଆପଣ ଲେଖିବେ ଏକ୍ଜାମ୍ରେ ବସିକି, କେମିତି ଆପଣ ପେପର କେତେ ପେଜ୍ ଲେଖିବେ, କେତେ ମାର୍ଜିନ୍ ଦେବେ, ସବୁ କିଛି ମୁଁ ଆପଣଙ୍କୁ ଗାଇଡ଼ କରିବି as a friend, as a your teacher, as a your brother, ସବୁ କିଛି ଯାହା ବି ଆପଣ ଭାବିପାରିବେ। ଦେଖିପାରୁଥିବେ। ତ ଆପଣଙ୍କର 1.5 ପେଜ୍ ହିଁ ଭିତରେ ହିଁ ଲେଖିବେ। ଆପଣଙ୍କର ମିନିମମ୍ ଯେତେବେଳେ ଲେଟର୍ ଆଣ୍ଡ ଆପ୍ଲିକେସନ୍ ଲେଖୁଛନ୍ତି, ମିନିମମ୍ ଆପଣଙ୍କର ବେଶୀ ନା ଆପଣଙ୍କର 2 ଟୁ 3 ପାରାଗ୍ରାଫ ଭିତରେ ହିଁ ଆପଣ ଲେଖିବେ। ଆପଣ ଯାଇକି ମୋ କ୍ଲାସେସ୍ ସବୁ କରନ୍ତୁ, ଆପଣ ଜାଣିପାରିବେ, ଠିକ୍ ଅଛି। ତ ଇଏ ଗଲା ଆପଣଙ୍କର ପର୍ସନାଲ୍ ଲେଟର୍ରେ କ'ଣ କ'ଣ ଆସୁଛି। ଦେନ୍ ନେକ୍ସଟ ଦେଖିବା, ମୁଁ ଏତିକି ତ ଦେଲି ଇମ୍ପୋର୍ଟାଣ୍ଟ। ଆପଣ ଯେଉଁଟା ବି ଭାବିବେ, ଯେଉଁଟା ଯେଉଁଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ସେ ଟପିକ୍ ବି ନିଜେ ବି ଦେଖିକି ଯାଇଥିବେ। ମୁଁ ଏତିକି ଦେଲି ହିଁ ଆପଣ ଏତିକି ଦେଖିକି ଯିବେନି, ଆପଣ ଏଇଟାକୁ ଏକ୍ଜାମ୍ ଟାଇମ୍ରେ ବି ଏତିକି ଦେଖିକି ଯାଇପାରିବେ, ବଟ୍ ଆପଣଙ୍କୁ ଯେଉଁ ଯେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ଲାଗୁଛି, ଆପଣ ସେଇଟା ବି ଦେଖିକି ଯାଇପାରିବେ। ନେକ୍ସଟ ଦେଖିବା official letters or application writing. ତ ଅଫିସିଆଲ ଲେଟର୍ ଦେବେ କେମିତି, ଆପ୍ଲିକେସନ୍ ଯଦି ଆପଣଙ୍କର ଆସିଲେ କେମିତି ଲେଖିବେ। ତ ଏଠି ଆପ୍ଲିକେସନ୍ ଆସିପାରେ, ଏଠି ଲେଟର୍ ବି ଆସିପାରେ, ତ ଫର୍ମାଟ୍ ୟାର ସେମ୍ ରୁହେ।
ତ ଅଫିସିଆଲ ଲେଟର ହଉ, ଆପ୍ଲିକେସନ୍, ସେମ୍ ଫର୍ମାଟ୍। ମୁଁ ଯେମିତି ଶିଖିଛି, ଆପଣ ସେମିତି ହିଁ କରନ୍ତୁ। ତ କ୍ଲାସେସ୍ ଯାଇ କରନ୍ତୁ, ଜାଣିପାରିବେ। ଏବଂ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ବୁକ୍ ଅଛି, ସେ ବୁକ୍ରୁ ପ୍ରାକ୍ଟିସ୍ କରିପାରିବେ। ଯଦି କୌଣସି ପ୍ରକାର ବୁକ୍ ନାହିଁ, ଆମର ୱେବସାଇଟ୍ରେ ଅଛି pkstudyiq.in। ତ ନଚେତ ଆମ ତଳେ ବି କମେଣ୍ଟ କରିପାରିବେ। ଆପଣଙ୍କୁ ଯଦି ଇ ବୁକ୍ ଦରକାର, ତ କମ୍ପ୍ଲିଟ୍ ଏସେ ଲେଟର ସିମ୍ପଲ୍ ୱାର୍ଡ଼ିଂର ଯେଉଁ ବୁକ୍ ରଖିଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଦେଖିବା, ଏବେ ଦେଖିବା ଅଫିସିଆଲ ଲେଟର୍ସ ଆଣ୍ଡ ଆପ୍ଲିକେସନ୍ ରାଇଟିଂର କିଛି ଜିନିଷ, କିଛି କୋଶ୍ଚିନ୍ ଦେଖିବା, ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ। Write an application to OIC Kharabela Nagar, Bhubaneswar Municipality Corporation, complaining about bad law and order situation in the city with the description of present case of robbery. ତ ଆପଣ ଗୋଟେ OIC କୁ ଆପ୍ଲିକେସନ୍ ଲେଖିବେ। ତ ଆଡ୍ରେସ୍ ସେ ଦେଇଛନ୍ତି, ଆଡ୍ରେସ୍ ଆପଣଙ୍କର ଯେକୌଣସି ବି ଆଡ୍ରେସ୍ ସେମାନେ ଦେଇପାରନ୍ତି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ଦେଉଛି, ସେଇ ଡିଷ୍ଟ୍ରିକ୍ଟରେ ବି ସେମାନେ ଆଡ୍ରେସ୍ ଦେଇପାରନ୍ତି, ନା କି ଆପଣଙ୍କର ଖାରବେଳ ନଗର ଭୁବନେଶ୍ୱର ହିଁ ପକାଇବେ। ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟରେ ବି ଆଡ୍ରେସ୍ ସେମାନେ ଦେଇପାରନ୍ତି। ଲାଇକ୍ ଆପଣ ଯଦି ଝାରସୁଗୁଡ଼ା ଦେଉଛନ୍ତି, IIC Jharsuguda. ମନେକର ନୂଆପଡ଼ା ଦେଉଛନ୍ତି, IIC Nuapada. ଆପଣଙ୍କ ଲୋକାଲି ଡିଷ୍ଟ୍ରିକ୍ଟରେ ବି ସେମାନେ ଦେଇପାରନ୍ତି। ତ ସେଇଟା ଆପଣ ଯେଉଁଠି ଯାହା ଦେଇଥିବେ, ସେଇଠି ସେଇ ଜିନିଷ ଆପଣ ଲେଖିବେ। ତ କ'ଣ ଉପରେ ଲେଖିବେ? ଆପଣଙ୍କର କମ୍ପ୍ଲେନ୍ ଲେଖିବେ, ଯେଉଁ ଲ ଆଣ୍ଡ ଅର୍ଡ଼ର ଚାଲିଛି, ଯେଉଁମାନେ ଯେଉଁ ଚୋରି ଡକାୟତି ହେଉଛି, ସେମାନେ ନିଜ ହାତକୁ ସବୁ କିଛି ନେଉଛନ୍ତି ଏବଂ ଯେଉଁ ଚୋରି ହେଉଛି, ରବେରୀ ହେଉଛି, ସବୁ କିଛି ଚାଲିଛି, ସିଚୁଏସନ୍ ଗୋଟେ ବ୍ୟାଡ୍ ସିଚୁଏସନ୍ ଚାଲିଛି ଆପଣଙ୍କ ସିଟିରେ। ତାକୁ ନେଇକି ଆପଣ କ'ଣ କରିବେ? IIC ଅର୍ OIC। ଏଠି IIC ଆସିପାରେ ଅର୍ OIC ଆସିପାରେ। ତ OIC କ'ଣ? ଅଫିସର ଇନଚାର୍ଜ। ଅର୍ IIC କ'ଣ? ଇନ୍ସପେକ୍ଟର ଇନଚାର୍ଜ। ଦୁଇଟା ଯାକ ଆପଣଙ୍କର ସେମ୍। ଠିକ୍ ଅଛି, ବୁଝିପାରୁଥିବେ। ତ ଆପଣ ଗୋଟେ ଆପ୍ଲିକେସନ୍ ଲେଖିବେ। ତ ଏଇ ଟାଇପ୍ର ଆପଣ କୋଶ୍ଚିନ୍ ଦେଖିବାକୁ ମିଳିବ। ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଏକ୍ଜାମିନେସନ୍ ଦେଉଛି, ତ ଏଫଆଇଆର୍ ରାଇଟିଂ ହଉ, ଆପ୍ଲିକେସନ୍ ରାଇଟିଂ ହଉ, ଯେଉଁ ପୋଲିସକୁ କମନ୍, ଏଇ ଜିନିଷଟା ଆପଣଙ୍କର କମନ୍। ତ ଏଇଟା ଯେମିତି ହେଲେ ପ୍ରାକ୍ଟିସ୍ କରିକି ଯାଇଥିବେ, କେଉଁ ନା କେଉଁ ଡିଷ୍ଟ୍ରିକ୍ଟରେ ଏଇ କୋଶ୍ଚିନ୍ଟା ଆସିବ ହିଁ ଆସିବ। ନେକ୍ସଟ ଦେଖିବା, Write a letter to the editor of local newspaper requesting him to highlighting the hardship caused due to rising of prices. ତ ମୁଁ ଗୋଟେ ଏସେରେ ଆପଣଙ୍କୁ ଦେଇଥିଲି ନା ପ୍ରାଇସ୍, ରାଇଜିଂ ଅଫ୍ ପ୍ରାଇସେସ୍। ତ ଯେଉଁ ଦରଦାମ ଯେଉଁ ବୃଦ୍ଧି ଚାଲିଛି, ସେ ଏସେରେ ମୁଁ ଗୋଟେ ଆପଣଙ୍କୁ ଦେଇଥିଲି। ସେଇ ଟାଇପ୍ର ଆପଣଙ୍କର ଗୋଟେ ବି ଆପ୍ଲିକେସନ୍ ରାଇଟିଂ ଆସିପାରେ ଓ ଲେଟର ରାଇଟିଂ ଆସିପାରେ। ତ ଆପଣ ନିଜର ଲୋକାଲ ନ୍ୟୁଜ୍ ପେପର ଯେଉଁ ଅଛି, ସେ ତାକୁ ତାଙ୍କର ଯେଉଁ ଏଡ଼ିଟର ଅଛନ୍ତି, ତାଙ୍କୁ ଆପଣ ଗୋଟେ ଲେଟର ଲେଖିବେ କି ଆପ୍ଲିକେସନ୍ ଲେଖିବେ ନା ଯେଉଁ ଦରଦାମ ବୃଦ୍ଧି ଚାଲିଛି ଯେଉଁ ଡେ ବାଇ ଡେ, ତା ଉପରେ ଗୋଟେ ଟପିକ୍ ଆଣିବା ପାଇଁ, ତା ଉପରେ ଗୋଟେ ଆର୍ଟିକଲ ଲେଖିବା ପାଇଁ। ଆପଣ ନିଜେ ବି ଗୋଟେ ଆର୍ଟିକଲ ଲେଖିକି ଦେଇପାରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ହିଁ କହୁଛି। ଯଦି ସେଇ ଟାଇପ୍ର ଆପଣଙ୍କର ଏଠି ଆପ୍ଲିକେସନ୍ ଗୋଟେ ଲେଖିବେ, ସାର୍ ଆମର ଏଇ ଯେଉଁ ଗୋଟେ ଯେଉଁ ମେନ୍ ପାରାଗ୍ରାଫ ଲେଖିବେ, ଆମର ଯେଉଁ ଡେ ବାଇ ଡେ ଯେଉଁ ସୋସିଆଲ ଯେଉଁ ଆମର ଯେଉଁ ଅଛି ଡେ ଅଛି, ସୋସିଆଲ, ସରି, ସୋସିଆଲ ଆପଣଙ୍କର ତ ଦରଦାମ ବୃଦ୍ଧି ଉପରକୁ ନେଇକି ଆପଣ ଗୋଟେ ଆପ୍ଲିକେସନ୍ ଏଠି ଲେଖିବେ, ଲେଟର ଗୋଟେ ଲେଖିବେ। ନେକ୍ସଟ ଦେଖିବା, Write an FIR to the inspector in charge of your local police station regarding a theft in your neighbour's house. ତ ଯେଉଁ ଚୋରି ହେଇଛି ଆପଣଙ୍କର ଯେଉଁ ନେଇଭର୍ସ ହାଉସ୍, ଆପଣଙ୍କର ଯେଉଁ ପାଖ ନେଇଭର ଅଛନ୍ତି, ତାଙ୍କ ଘରୁ ଯେଉଁ ଚୋରି ହେଇଛି, ତ ଗୋଟେ ଏଫଆଇଆର୍ ରାଇଟିଂ ଲେଖିବେ। ଆପଣଙ୍କର ଯେଉଁ IIC inspector in charge ଅଛନ୍ତି, ନିଜର ଲୋକାଲ ପୋଲିସ ଷ୍ଟେସନ ଅଛନ୍ତି, ସେଠି ଆପଣ ଗୋଟେ ଆସିବେ, ଯାଇକି ସେଠି ଆପଣ ଗୋଟେ ଏଫଆଇଆର୍ ଲେଖିବେ। ସେଇ ଟାଇପ୍ର ଗୋଟେ ଆପଣଙ୍କର ଏଠି ଗୋଟେ ଏଫଆଇଆର୍ ରାଇଟିଂ ବି ପଡ଼ିପାରେ। ତ ଆପଣ ସେଇ ଜିନିଷଟା ଲେଖିବେ, ସେଇ ଜିନିଷଟା ପ୍ରାକ୍ଟିସ୍ କରିଥାନ୍ତୁ। ମୁଁ ଏସବୁ କ୍ଲାସେସ୍ ଆଣିସାରିଛି, ଆପଣ ଯାଇକି ଦେଖନ୍ତୁ। ନେକ୍ସଟ ଦେଖିବା, Write an application to the sub divisional officer electrical TPSODL requesting him to take steps against irregular and low voltage supply of current. ତ ଯେଉଁ କରେଣ୍ଟର ମାନେ ଲୋ ଭୋଲ୍ଟେଜ୍ ଅଛି ଲୋ ସପ୍ଲାଇ ଅଛି ଏବଂ ଇରେଗୁଲାର ଯେଉଁ କରେଣ୍ଟ କଟୁଛି ଟାଇମ୍ ଟୁ ଟାଇମ୍, ତ ଆପଣ ଯେଉଁ ସବ୍ ଡିଭିଜନାଲ ଅଫିସର ଇଲେକ୍ଟ୍ରିକାଲ ଯେଉଁ ଅଛନ୍ତି, TPSODL ହଉ, TPCDL ହଉ, ଯେଉଁ ବି ଆପଣଙ୍କର ଆସିବ, ତାଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବେ। ଆପଣଙ୍କ ଗାଁ ତରଫରୁ ହଉ, ଆପଣ ନିଜ ତରଫରୁ ହଉ, ଆପ୍ଲିକେସନ୍ ଲେଖିବେ, ଏଇ ଜିନିଷ ଉପରେ କିଛି ଷ୍ଟେପ୍ସ ନିଆଯାଉ ବୋଲି। ଏଇ ଟାଇପ୍ର ଆପଣଙ୍କର ବି ଆପ୍ଲିକେସନ୍ ଆସିପାରେ। ନେକ୍ସଟ ଦେଖିବା, Write a letter to the program officer National Health Scheme requesting him to arrange a 10 days eye care camp in your village. ତ ଆପଣ କ'ଣ କରିବେ? ଗୋଟେ ଆପ୍ଲିକେସନ୍ ଲେଖିବେ ଅର୍ ଲେଟର୍ ଲେଖିବେ ପ୍ରୋଗ୍ରାମ ଅଫିସର ଯିଏକି NHC, ଯେଉଁ ନ୍ୟାସନାଲ୍ ହେଲ୍ଥ ସ୍କିମ୍ ଅଛି, ତ ଗୋଟେ 10 ଦିନିଆ eye checkup camp or eye care camp କି I checkup camp ଆପଣ ଲେଖିପାରିବେ। ତ ଆପଣଙ୍କ ଭିଲେଜରେ ଯେଉଁ କରିବା ପାଇଁ ସେଇଟା ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ, ତ ରିକ୍ୱେଷ୍ଟ କରିକି ଏଠି ଆମ ଗାଁ, ଆମର ଲୋକାଲ ଭିଲେଜରେ ଗୋଟେ I checkup camp ହଉ କି ଆପଣଙ୍କର ଆଉ ଗୋଟେ ଜିନିଷ ଥାଏ ନା 2 days blood donation camp ହଉ ଆପଣଙ୍କର କି one day blood donation camp ହଉ, ଆପଣ ଆରେଞ୍ଜ କରନ୍ତୁ ବୋଲି। ଏଇଟା ବି ଆପଣଙ୍କର ଗୋଟେ ମନେ ରଖନ୍ତୁ, ଏଇ ଜିନିଷ ବି ଆସିପାରେ। ତ ସେଇଟା ଆପଣ ସେଇ ଏଇ ମାନେ ଏଇ ଟାଇପ୍ର ହିଁ ଟପିକ୍ ରହିବ, ତ ଏଇ ଟାଇପ୍ର ହିଁ ଆପଣଙ୍କର ପାରାଗ୍ରାଫ ରହିବ, ତ ତାକୁ ରିଲେଟେଡ୍ କରିକି ଆପଣ ଲେଖିବେ। ନେକ୍ସଟ ଦେଖିବା, ଏପିଡେମିକ୍ Cholera has broken out in locality. ତ କୋଲେରା ଯେଉଁ ରୋଗ ଅଛି, ସେଇଟା ଆପଣଙ୍କ ଲୋକାଲିଟିରେ ବିସ୍ତୃତ ହୋଇସାରିଛି। Write an application to Chief District Medical Officer of your district requesting him to take a necessary steps to check the outbreak of the pandemic epidemic. ତ ଯେଉଁ କଲେରା ରୋଗ ସବୁଆଡ଼େ ବିସ୍ତୃତ ହୋଇସାରିଛି, ଆପଣଙ୍କ ଲୋକାଲିଟିରେ ଯେଉଁ ମାନେ ଭାଇରାଲ ହୋଇସାରିଛି, ତ ଆପଣ ଯେଉଁ Chief District Medical Officer, CDMO ତାଙ୍କୁ କୁହାଯାଏ, ସିଡିଏମ୍ଓଙ୍କୁ ଲେଖିବେ ଗୋଟେ ଆପ୍ଲିକେସନ୍। ତ ସେ ତାକୁ ଯେଉଁ ମାନେ ରୋକିବା ପାଇଁ, ତାକୁ ଆପଣଙ୍କର ଯେଉଁ ସମୂଳେ ମାରିବା ପାଇଁ, ତାକୁ ବିସ୍ତୃତ ନ ହେବା ପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଲେଖିବେ ଅର୍ ଲେଟର୍ ଲେଖିବେ, ଆପଣଙ୍କ ଲୋକାଲିଟିରେ କିଛି ଷ୍ଟେପ୍ସ ନିଆଯାଉ, କିଛି ହେଲ୍ଥ ଷ୍ଟେପ୍ସ ନିଆଯାଉ। ତ ଏଇଟା ଆପଣଙ୍କର ଏଇ ଟାଇପ୍ର ବି ଆପ୍ଲିକେସନ୍ ଆସିପାରେ। ନେକ୍ସଟ ଦେଖିବା, Write an application to the Post Master General complaining regarding a lost of money order. ତ ଗୋଟେ ମନି ଅର୍ଡ଼ର ଆପଣଙ୍କର ଆସିବାର ଥିଲା, ବଟ୍ ସେଇଟା ହଜିଯାଇଛି, ତ ପୋଷ୍ଟ ଅଫିସ୍ ଲେଭେଲରେ କିଛି ଏପଟ ସେପଟ ହେଇଛି। ତ ଆପଣ ପୋଷ୍ଟ ମାଷ୍ଟର ଜେନେରାଲକୁ ଗୋଟେ ଆପଣ ଆପ୍ଲିକେସନ୍ ଲେଖିବେ। ତ ସେଇ ଟାଇପ୍ର ବି ଆସିପାରେ। ନେକ୍ସଟ ଦେଖିବା, Write a letter to the branch manager of a nationalized bank requesting him to sanction a personal loan in your favour. ତ ଏଠି ପର୍ସନାଲ ଲୋନ୍ ଆସିପାରେ, ହୋମ୍ ଲୋନ୍ ଆସିପାରେ, ଆପଣଙ୍କର ଆଉ କିଛି ଲୋନ୍ ବି ଆସିପାରେ। ତ କୋଶ୍ଚିନ୍ରେ ତ ଆପଣ ସେ ଅନୁସାରେ ଲେଖିବେ। ତ ଆପଣ କ'ଣ ଲେଖିବେ? ଗୋଟେ ଆପ୍ଲିକେସନ୍ ଲେଖିବେ ଅର୍ ଲେଟର୍ ଲେଖିବେ। ଆପଣଙ୍କର ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ହଉ, ଆପଣ ଷ୍ଟେଟ୍ ବ୍ୟାଙ୍କ ପାଇଁ ଲେଖିପାରିବେ, ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ ଅଛି, ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ପାଇଁ ଆପଣ ଲେଖିପାରିବେ। ତ କ'ଣ ଲେଖିବେ? ଆପଣଙ୍କର ପର୍ସନାଲ ଲୋନ୍ ଗୋଟେ ସାଙ୍କସନ୍ କରାଯାଉ ବୋଲି ଆପ୍ଲିକେସନ୍ ଏଠି ଲେଖିବାକୁ ପଚରାଯାଇଛି। ଆପଣ ଏଇ ଟାଇପ୍ର ବି ଦେଖିକି ଯାଇଥିବେ। ନେକ୍ସଟ ଦେଖିବା, Write an application to the Post Master of your head office complaining about the non delivery of parcel. ତ ଗୋଟେ ପାର୍ସଲ ଆପଣଙ୍କର ଆସିବାର ଥିଲା, ତ ପୋଷ୍ଟ ଅଫିସ୍ ମାଷ୍ଟର, ଆପଣଙ୍କର ଏ ଯେଉଁ ହେଡ଼୍ ପୋଷ୍ଟ ଅଫିସ୍ ଅଛି, ସେଠି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଲେଖିବେ ନା ଆମର ଏଇ ପାର୍ସଲଟା ଆସିବାର ଥିଲା, ଆସିନି। ତ Post Master office, head office ଆପଣଙ୍କର ବାଦ ବି ଆପଣଙ୍କର କିଛି ଆସିପାରେ, ଆପଣ ଫ୍ଲିପକାର୍ଟ ଆସିପାରେ କି ଆମାଜନ୍ ଆସିପାରେ, କାରଣ ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିଛି, ଏଇ ଟାଇପ୍ର ବି ଆସିଥିଲା। ତ ଆପଣ ସେଇଟା ବି ଆପଣ ଲେଖିପାରିବେ। ଇମେଲ୍ ବି ଆପଣଙ୍କର ଯେଉଁ କେମିତି କରିବେ, ଏଇ ଇମେଲ୍ରେ ଆପଣ ଯେମିତି ପଠାଉଛନ୍ତି, ସେଇ ଟାଇପ୍ର ଆପଣଙ୍କର ବି ଆସିପାରେ। ତ ଆପଣ ଫ୍ଲିପକାର୍ଟ, ଆମାଜନ୍ ବି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ୱେବସାଇଟ୍ ଯାକ ଅଛି, ଆପଣ କେମିତି ତାକୁ ପଠାଇବେ। ଏଇଟା ଆପଣଙ୍କର ଚେଞ୍ଜେସ୍ ଆସିବ, ଓନ୍ଲି ପୋଷ୍ଟ ମାଷ୍ଟର ବଦଳରେ ଫ୍ଲିପକାର୍ଟ କି ଆମାଜନ୍ କି ଆପଣଙ୍କର ଯାହା ବି ଅନଲାଇନ୍ ଯେଉଁ ୱେବସାଇଟ୍ ଅଛି, ସେଇଟା ବି ସେମାନେ ଆସି କୋଶ୍ଚିନ୍ ଦେଇପାରନ୍ତି। ତ ଆପଣ କେମିତି ସେମାନଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବେ ଯେ ଆପଣଙ୍କ ପାର୍ସଲ ଆସିବାର ଥିଲା, ସେ ପାର୍ସଲଟା ଆପଣଙ୍କୁ ମିଳିନାହିଁ। ନେକ୍ସଟ ଦେଖିବା, Write an application to the IIC Mangalabag Cuttack PS informing him about illegal narcotic transactions going on in your locality by some miscreants. ତ ଆପଣଙ୍କ ଲୋକାଲ ଏରିଆରେ ଯେଉଁ ଇଲିଗାଲ ନାର୍କୋଟିକ୍, ଇଲିଗାଲ ନିଶା କାରବାର ସବୁ ଚାଲିଛି, ତ ଆପଣ କାହାକୁ ଲେଖିବେ ନା ଆଇଆଇସି ମଙ୍ଗଳାବାଗ କଟକ। ତ ଏଠି ଗୋଟେ ଆଡ୍ରେସ୍ ଦିଆଯାଇଛି, ଆପଣଙ୍କର ଯେକୌଣସି ବି ଆଡ୍ରେସ୍ ଏଠି ଥାଇପାରେ। ତ ଏଇ ଟାଇପ୍ର କିଛି ବି ଆପ୍ଲିକେସନ୍ ଆସିପାରେ ଲେଖିବା ପାଇଁ। ନେକ୍ସଟ ଦେଖିବା, Write an application to the Collector or DM, District Magistrate of your district to provide the relief materials for flood affected peoples. ତ ଫ୍ଲଡ୍ ଯେଉଁ ଆପଣଙ୍କ ବନ୍ୟା ଓ ବାତ୍ୟା ଆଫେକ୍ଟେଡ୍ ପିପୁଲ୍ ମାନଙ୍କୁ ରିଲିଫ୍ ପ୍ରୋଭାଇଡ଼ କରିବା ପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ କିଛି ଆପ୍ଲିକେସନ୍ କି ଲେଟର୍ ରାଇଟିଂ ଆପଣ ଏଠି ଲେଖିବେ। ନେକ୍ସଟ ଦେଖିବେ, ଆପଣଙ୍କର ଇନ୍ your locality ବି ଆସିପାରେ, ଆପଣଙ୍କ ଲୋକାଲିଟି ଆସିପାରେ ଅର୍ ଆଫେକ୍ଟେଡ୍ ପିପୁଲ୍ ବି ଆସିପାରେ। ନେକ୍ସଟ ଦେଖିବା, Write an application to the CDM of your district to establish a hospital or medical in your local area or local village. ତ ଆପଣଙ୍କର ଗୋଟେ ଲୋକାଲ୍ ଏରିଆ କି ଭିଲେଜରେ ଆପଣଙ୍କର ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅର୍ ହସ୍ପିଟାଲ ଯେଉଁ ଅଛି, ସେଇଟା ଆପଣ ଗୋଟେ ନିର୍ମାଣ କରିବା ପାଇଁ ଅର୍ ଆରମ୍ଭ କରିବା ପାଇଁ ଏଠି ଗୋଟେ ସିଡିଏମ୍କୁ ଆପଣ ଲେଟର୍ କିମ୍ବା ଆପ୍ଲିକେସନ୍ ଏଠି ଲେଖିବେ। ନେକ୍ସଟ ଦେଖିବା, Write an application to the executive of your municipality complaining about the insanitary conditions in your locality. ତ ଆପଣଙ୍କର ଯେଉଁ ଲୋକାଲ୍ ଏରିଆରେ ଅଛି, ଆପଣ ମ୍ୟୁନିସିପାଲିଟି ଯେଉଁ ଏରିଆ ଅଛି, ସେଠି ଯେଉଁ ଇନସାନିଟାରୀ କଣ୍ଡିସନ୍ ସୃଷ୍ଟି ହେଇଛି, ତ ତାକୁ ଆପଣଙ୍କର କ୍ଲିଅର୍ କରିବା ପାଇଁ, ତାକୁ ଯେଉଁ ସେଇ ଜିନିଷକୁ ଆପଣଙ୍କର କ୍ଲିଅର୍ ହେଉନି ବୋଲି ଆପଣଙ୍କର କାହାକୁ ଲେଖିବେ ନା ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁ ଅଫିସର ଯିଏ ଅଛନ୍ତି, ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାକୁ ଆପଣ ଗୋଟେ ଆପ୍ଲିକେସନ୍ ଲେଖିବେ। ନେକ୍ସଟ ଦେଖିବା, ଆଣ୍ଡ ଲାଷ୍ଟ ଆପ୍ଲିକେସନ୍ ମୁଁ ଆପଣମାନଙ୍କ ପାଇଁ ନେଇଛି। ଏଇଟା କ'ଣ ପ୍ରିଭିୟସ୍ ଇୟର୍ ଏଇଟା ଦେଖିବାକୁ ବହୁତ ମିଳିଥିଲା, ଇୟର୍ ବି କିଛି ଆସିପାରେ, କହିପାରିବେ ନାହିଁ ଆପଣ। ତ ଏଇଟା କ'ଣ ଆପ୍ଲିକେସନଟା ନା Write an application to the District Magistrate, ଏଠି ସିଡିଏମ୍ଓ ବି ଆସିପାରେ, of your district to take necessary preventive measures for contacting recent rise of COVID-19 cases in your area. ତ ଏଠି ସିଡିଏମ୍ ଆସିପାରେ or district magistrate or district collector ବି ଆସିପାରେ। ତ ଏଇ ଟାଇପ୍ର ବି କିଛି ଆସିଥିଲା ପ୍ରିଭିୟସ୍ ଇୟର୍, ଆପଣଙ୍କର ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ କରୋନା ଭାଇରସକୁ ନେଇକି ବି ଆପଣଙ୍କର ଆପ୍ଲିକେସନ୍ ଆସିଥିଲା। ତ ଏଇଟା ମୁଁ ସେଥିପାଇଁ ରଖିଛି ଆପଣମାନଙ୍କ ପାଇଁ, ଏଇଟା ଲାଷ୍ଟ ରଖିଥିଲି ଏବଂ ଆପଣଙ୍କର ଏଇଟା ଶେଷ ଆପ୍ଲିକେସନ୍ ରାଇଟିଂ। ତ ଏଇ ଟାଇପ୍ର ହିଁ ଆପଣଙ୍କର ଆସିବ ଆପ୍ଲିକେସନ୍ ରାଇଟିଂ। ସବୁକିଛି ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଇ ବୁକ୍ ନାହିଁ, ଆପଣ ଇ ବୁକ୍ ଆମ ଠାରୁ ପରଚେସ୍ କରିପାରିବେ। ଏବଂ ଯଦି ଏସବୁ ଜିନିଷ ଅପଡ଼େଟ୍ ପାଇବାର ଅଛି, ଆପଣ ରେଗୁଲାରଲି କ୍ଲାସେସ୍ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପୂର୍ବରୁ ସବୁକିଛି ଆପଣ କ୍ଲାସେସ୍ ପାଇଯିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।